ଆରେ ଏଇ ରାଜ୍ୟ ସେ ରାଜ୍ୟ ବୁଲି ବୁଲି ମୋ ପିଉସୀକୁ ମୁଁ ଖୋଜିବାକୁ ଯାଇ ଏପର୍ଯ୍ୟନ୍ତ ମୁଁ ପାଇପାରୁନି। ଆଉ କେତେ ଦୂର ଯିବି? ମୋ ପିଉସୀକୁ ପାଇବାକୁ ହେଲେ ଆଉ କିଛି ଦୂର ଯିବାକୁ ପଡ଼ିବ, ଆଉ କୋଉ ରାଜ୍ୟକୁ ଯିବାକୁ ପଡ଼ିବ। ତା ପୂର୍ବରୁ ମୁଁ ଟିକେ ବିଶ୍ରାମ ନିଏ। ହଁ, ଟିକେ ବିଶ୍ରାମ ନିଏ।
ଆରେ ଭଉଣୀ।
ହାଲା।
ଆମ ବାପା କୁଆଡ଼େ ଗଲେ ଲୋ?
ଆରେ ଭଉଣୀ, ଆମ ବାପା ତ କୁଆଡ଼େ ଗଲେ ମୁଁ ବି ଜାଣିନି ମା।
ଲେ ଭଉଣୀ।
ହଁ।
ସେ ଆସନ୍ତି ଲୋ।
ଆରେ ଭଉଣୀ, ଭଉଣୀ ଲୋ, ଆମ ପାଖକୁ ଡାକ ପକେଇବ ଲୋ। ଆରେ ଅପା, ଅପାଲୋ, ଏ ଫୁଲି, କୋଉଠି ଅଛ ମା?
ଆରେ ଏଇ ସାଙ୍ଗମାନେ, ଦେଖ ଦେଖ, ସତରେ ଆମେ ଆସି ଆସି ପହଞ୍ଚି ଯାଇଛେ ଏଇ କାଦମ୍ବରୀ ଅରଣ୍ୟ ନୀଳସାଗର କୂଳେ ସଖୀ। ଆରେ ବର୍ଷା, ଦେଖ ଦେଖ, ସେ ନୀଳସାଗରଟା ଦେଖିବାକୁ କେତେ ଯେ ସୁନ୍ଦର ଦେଖାଯାଉଛି ରେ ସାଙ୍ଗ। ଆରେ ଏଇ ସଖୀ, ଆଉ ସେ ପାହାଡ଼ ପବନ ବି ଦେଖିବାକୁ ବହୁତ ସୁନ୍ଦର ଲାଗୁଛି ରେ ସଖୀ ମାନେ। ଆରେ ସଖୀ, ଦେଖୁନ, ସେପଟେ ସତରେ ସେ ପାହାଡ଼ ଭିତରୁ ପାଣି କେମିତି ଜର ଜର ହେଇ ବହି ଆସିଲା ସାଙ୍ଗ। ଏ ସଖୀ, ଦେଖ ସଖୀ ବନ ତହି ତରୁଲତା ମାନ, ଦେଖ ସଖୀ ବନ ତହି ଉଜଳତା ମାନ, କୁହୁ କୁହୁ କକି ସବଦର ଘିନି ନିଏ ମନ, କୁହୁ କୁହୁ କକି ସବଦର ଘିନି ନିଏ ମନ। ଦେଖ ସଖୀ ବନ ତହି କିଣି ନିଏ ମନ। ଆରେ ସାଙ୍ଗମାନେ, ଦେଖଲେ ଦେଖ, ସେ କେତେ ସୁନ୍ଦର ଦୁଇଟି ଫୁଲ ଫୁଟିଛି, ଦେଖିବାକୁ ବହୁତ ସୁନ୍ଦର ଲାଗୁଛି ରେ ସାଙ୍ଗ।
ହଁ ଅପା।
ଆରେ ବର୍ଷା, ଫୁଟିଛି ଫୁଲ ମଧୁମାଳତୀ, ଗଭରେ ଗଜରା ହାର, ମହକି ଯାଏ ବାସନା ତାର, କିଣି ନିଏ ମନ ମୋହର।
ହଁ ଅପା।
ଫୁଟିଛି ଫୁଲ ମଧୁମାଳତୀ, ଗଭରେ ଗଜରା ହାର, ମହକି ଯାଏ ବାସନା ତାର, କିଣି ନିଏ ମନ ମୋହର। ଫୁଲେ ଫୁଲେ ଭ୍ରମର ବସି ଗୁଣୁ ଗୁଣୁ ଗାନ, ଫୁଲେ ଫୁଲେ ଭ୍ରମର ବସି ଗୁଣୁ ଗୁଣୁ ଗାନ, କୁହୁ କୁହୁ କାକି ଶବଦରେ କିଣି ନିଏ ମନ, କୁହୁ କୁହୁ କାକି ଶବଦରେ କିଣି ନିଏ ମନ। ଆରେ ସାଙ୍ଗମାନେ, ଦେଖ, ସତରେ ଆମେ ଆସିକି ଏଇ ଝରଣା କୂଳରେ କେତେ ଖେଳକୁଦ କରିସାରିଥିଲେ ସାଙ୍ଗ।
ହଁ ଅପା।
ସଖୀମାନେ, ଆମେ ଅନେକ ସମୟ ଏଠି ରହିବାନି ରେ ସଖୀ, ଆମେ ଟିକେ ସମୟ ଏଠି ଖେଳିକି ଶୀଘ୍ର ଶୀଘ୍ର ଘରକୁ ଫେରିଯିବା ରେ ସାଙ୍ଗ।
ହେଲେ ଅପା,
ନା ତମେ କିଛି କହିବାକୁ ଚାହୁଁଛ ରେ ସାଙ୍ଗ?
ମୁଁ କଣ କହୁଥିଲି କି?
କଣ କହୁଥିଲ କି ସାଙ୍ଗ?
ହେଲେ ଅପା, ଆମେ ନା ଚାଲ ଗାଧେଇବାକୁ ଯିବା ଲୋ।
ହଁ, ତେବେ ଚାଲଲେ ସଖୀ,
ତେବେ ଠିକ ଅଛି।
ତେବେ ଚାଲଲେ ସଖୀ, ଟିକେ ଦୂରରେ ସେ ଝରଣା କୂଳ ଅଛି, ସେ ଝରଣା କୂଳରେ ଆମେ ଗାଧେଇବା ରେ ସାଙ୍ଗମାନେ।
ହଁ, ହଉ ଲୋ, ହଉ।
ଠିକ ଅଛି ଲୋ ଅପା।
ତେବେ ଚାଲଲେ ସାଙ୍ଗ।
ହୁଁ।
ସଖୀମାନେ ଲୋ, ସତରେ ଆମେ ସେ ଝରଣା କୂଳରେ କେତେ ସୁନ୍ଦର ଭାବରେ ଗାଧେଇ ସାରିଥିଲେ ସାଙ୍ଗ।
ହଁ ଅପା।
ହ୍ୟାଲୋ।
ଆରେ ବର୍ଷା, ଦେଖ, ଏ ଉଦ୍ୟାନରେ ନା ମୁଁ ମନେ କରୁଛି ଆମେ ଗୋଟେ ଖେଳ ଖେଳି ଶୀଘ୍ର ଶୀଘ୍ର ଘରକୁ ଫେରିଯିବା ଲୋ ସାଙ୍ଗ।
ହଁ। ଆରେ ଅପା।
ହଁ ଲୋ।
କେମିତି ହେଲେ ଫେରିବା ଲୋ?
ଏମା, ସେଇଟା ବି ଜାଣିପାରୁନ?
ନାଇଁ ଲୋ।
ସଖୀ, ଆମେ ନା ସର୍ବପ୍ରଥମେ ହାର ଜିତର ପ୍ରୟାସ କରିବା। ଯେ ଯଦି ହାରିଯିବ ନା, ତା ଆଖିରେ ଆଖି ପୋଟଳିଟା ବାନ୍ଧି ଆମେ ଲୁଚକାଳି ଖେଳ ଖେଳିବା ରେ ସାଙ୍ଗ।
ତେବେ ଠିକ ଅଛି ଲୋ ଅପା।
ତେବେ ଚାଲରେ ସଖୀ ମାନେ, ଆମେ ସର୍ବପ୍ରଥମେ ହାର ଜିତର ପ୍ରୟାସ କରିବା। ତେବେ ଚାଲରେ ସଖୀ, ନିଜ ନିଜ ହାତ ବଢେଇ ଦେଲେ ସାଙ୍ଗମାନେ। ଆରେ ସାଙ୍ଗମାନେ, ସତରେ ସତରେ ସେ ବର୍ଷା ନା ପୁରାପୁରି ହାରି ଯାଇଛନ୍ତି, ଆଉ ତାଙ୍କ ଆଖିରେ ଆଖି ପୋଟଳିଟା ବାନ୍ଧି ଦେଲେ ସାଙ୍ଗ।
ଆରେ ସଖୀ, ଆରେ ବର୍ଷା, ଇଏ କଣ ହେଲେ ସାଙ୍ଗ? ଖେଳୁ ଖେଳୁ ଝିଅ ପିଲାଙ୍କ ଭିତରେ ଗୋଟେ ପୁରୁଷ ପିଲା ଏଠି କାହିଁକି ଆସିଲେନି ସାଙ୍ଗ? ମୁଁ ନା ସତରେ ତାଙ୍କୁ ଛୁଇଁଛି। ହେଲେ ସଖୀ, ସେଇ ଝରଣା କୂଳକୁ ଆସିଲେ କେମିତି? ଆଉ ସେ କାହିଁକି ଏଠି ଶୋଇପଡ଼ିଛନ୍ତି? ଯାଉରେ ସଖୀ ମାନେ, ସତରେ ସେ ଜୀବିତ ଅଛନ୍ତି ନା ମରିଯାଇଛନ୍ତି? ଭଲ ଭାବରେ ଦେଖିକି ଆସିଲେ ସାଙ୍ଗମାନେ।
ତେବେ ଠିକ ଅଛି।
ତେବେ ଯାଉରେ ସଖୀ।
ବିଦେଶୀ ଭାଇ, ବିଦେଶୀ ଭାଇ।
କଣ ହେଲା ସଖୀ? ସତରେ ଉଠୁନାହାନ୍ତି? ତମେ ଚାରି ଜଣ ଭଲ ଭାବରେ ଉଠେଇଛ ତ? ସତରେ ସେ ଜୀବିତ ଅଛନ୍ତି ନା ମରିଯାଇଥିଲେ ସଖୀ? ସତରେ? ତାହେଲେ ତମେ ଏଠି ରୁହ, ମୁଁ ଦେଖୁଛି ସତରେ ସେ କେମିତି ଉଠିବେନି ନା ସାଙ୍ଗ। ତାହେଲେ ମୁଁ ଦେଖୁଛି ନା ସଖୀ।
ରେ, ତମମାନେ କିଏ? ଆରେ, ନିଦ୍ରା ଅବସ୍ଥାରେ ଶୋଇବା ସମୟରେ ତମମାନେ କାହିଁକି ଉଠଉଛ ମତେ?
ଦେଖ ପରଦେଶୀ, ତମକୁ ନେଇକି ଏଇ ଝରଣା କୂଳକୁ ଆସିଲା ବେଳକୁ ଏଇ ଝରଣା କୂଳରେ ତମେ ନିସ୍ତ ଅବସ୍ଥାରେ ଶୋଇପଡ଼ିଛ। ସେଥିପାଇଁ ଆପଣଙ୍କୁ ଉଠେଇଛୁ।
ମାନେ ଶୋଇଲା ଅବସ୍ଥାରେ ଉଠାଇବାକୁ କଣ ତମ ବାପା ଶିଖାଇଛନ୍ତି?
ଦେଖନ୍ତୁ, ଆପଣ ସେମିତି କୁହନ୍ତୁନି। ଆମେ ଭାବିଲୁ ଆପଣ ମରିଯାଇଛନ୍ତି ନା ଜୀବିତ ଅଛନ୍ତି, ସେଥିପାଇଁ ଆପଣଙ୍କୁ ଆମେ ଉଠେଇଛୁ। ଯଦି ଆମର ଭୁଲ ହେଇଯାଇଛି, ଆପଣ ଆମକୁ କ୍ଷମା କରିଦେବେ। ହେଲେ ବିଦେଶୀ, ଆପଣ କିଏ, କୋଉଠୁ ଆସିଛନ୍ତି ଆଉ ଏଇ ଆମ ରାଜ୍ୟକୁ ଆସି ଏଇ ଝରଣା କୂଳରେ ଆଉ ଏ ଝରଣା କୂଳରେ ସ୍ନାନ କଲେ କେମିତି?
ଠିକ ଅଛି, ଠିକ ଅଛି।
ଆପଣଙ୍କ ପରିଚୟ ମତେ ଟିକେ ଦେଇପାରିବେ କି ବିଦେଶୀ ବାବୁ?
ସ୍ତ୍ରୀ, ମୋ ପରିଚୟ ମାଗିବା ପୂର୍ବରୁ ମୁଁ ଜାଣିପାରିବି ତମ ପରିଚୟ, ତମ ରାଜ୍ୟ, ତମ ବାପାଙ୍କ ତମ ନାମ ଆଉ ତମ ପିତାଙ୍କ ନାମ, ତମ ନାମ ଆଉ ତମ ମାତାଙ୍କ ନାମ କଣ ଜାଣିପାରିବି?
ମୋ ପରିଚୟ ତାମାନେ ସର୍ବପ୍ରଥମେ ମୋ ପରିଚୟ ଦେବାକୁ ପଡ଼ିବ?
ହଁ।
ତାହେଲେ ଠିକ ଅଛି। ଆରେ ଏଇ ସାଙ୍ଗମାନେ, ଦେଖଲେ ଦେଖ, ସର୍ବପ୍ରଥମେ ସେ ବିଦେଶୀ ବାବୁ ମୋ ପରିଚୟ ମାଗିଛନ୍ତି। ତମେ ଯଦି କିଛି ଭୁଲ ବୁଝିବନି, ତାହେଲେ ମୁଁ ସେଇ ପରିଚୟ ଦେଇଦେବି ନା ସାଙ୍ଗ।
ପ୍ରିୟପା।
କଣ ହେଲା ସଖୀ?
ଦେଇଦିଅଲୋ।
ତାହେଲେ ଠିକ ଅଛି, ମୁଁ ପରିଚୟ ମୁଁ ସେ ବିଦେଶୀ ବାବୁକୁ ଦେଇଦଉଛି ନା ସାଙ୍ଗମାନେ।
ଠିକ ଅଛି।
ଏ ବିଦେଶୀ, ଦେଖନ୍ତୁ, ମୁଁ ପରିଚୟ କହୁଛି, କିନ୍ତୁ ମୁଁ ଥରେ କହିବି ଆଉ ଦିଥର କହିବିନି।
ହଁ,
ଆପଣ ମନ ଧ୍ୟାନରେ ଶୁଣି ନିଅନ୍ତୁ।
ଠିକ ଅଛି, ତାହେଲେ କୁହନ୍ତୁ, ତାହେଲେ କୁହନ୍ତୁ।
ତାହେଲେ ଶୁଣନ୍ତୁ ବିଦେଶୀ ବାବୁ। ଶୁଣ ପରିଚୟ ମୋହର,
ଆଚ୍ଛା,
ଶୁଣ ପରିଚୟ ମୋହର, ରସ ରାଜଶେଖର। ପରିଚୟ ଶୁଣ ମୋର ବିଦେଶୀ ବୀର। ପରିଚୟ ଶୁଣ ମୋର ବିଦେଶୀ ବୀର। ଶୁଣ ପରିଚୟ ମୋହର, ରସ ରାଜଶେଖର। ଶୁଣ ପରିଚୟ ମୋହର, ରସ ରାଜଶେଖର। ପରିଚୟ ଶୁଣ ମୋର ବିଦେଶୀ ବୀର। ପରିଚୟ ଶୁଣ ମୋର ବିଦେଶୀ ବୀର।
ଆଗକୁ?
ତାପରେ ଶୁଣିବ?
ହଁ, ଶୁଣିବି।
ତାହେଲେ ଶୁଣ ବିଦେଶୀ ବାବୁ।
ତାହେଲେ କୁହନ୍ତୁ।
ଆସିଥିଲି ମୁଁ ଯେ ନୀଳ ସାଗର, ଯାଉ ଯାଉ ଦେଖା ହେଲା ବିଦେଶୀ ବୀର। ଆସିଥିଲି ମୁଁ ଯେ ନୀଳ ସାଗର, ଯାଉ ଯାଉ ଦେଖା ହେଲା ବିଦେଶୀ ବୀର। ବୟସ ହେଇଗଲା 16-17, ଏଇ ବୟସ ମତେ ଲାଗଇ ଡର, ଏଇ ବୟସ ମତେ ଲାଗଇ ଡର।
ଡରିବା।
ପିତା ଦିବ୍ୟ ସିଂହ ଚନ୍ଦ୍ର, ନାମ ନମ୍ରତା ମୋହର। ପିତା ଦିବ୍ୟ ସିଂହ ଚନ୍ଦ୍ର, ନମ୍ରତା ମୋର। ପରିଚୟ ଶୁଣ ମୋର ବିଦେଶୀ ବୀର। ପରିଚୟ ଶୁଣ ମୋର ବିଦେଶୀ ବୀର। ଏ ବୀର, ଦେଖ, ମୋ ଦେଶ ହଉଛି ବଙ୍ଗୋପ ଦେଶ।
ହଁ, ଆଚ୍ଛା।
ଆମ ପିତାଙ୍କ ନାମ ହଉଛି ଦିବ୍ୟ ସିଂହ।
ଆଚ୍ଛା,
ଏକମାତ୍ର ଅଳିଆର କନ୍ୟା। ନାମ ମୋର ହଉଛି ନମ୍ରତା।
ନମ୍ରତା?
ହଁ, ଆଉ ଆଙ୍କ ନାମ ହଉଛି ବର୍ଷା, ତାଙ୍କ ନାମ ହଉଛି ଝରଣା, ଆଉ ସେଇ ସଖୀଙ୍କ ନାମ ହଉଛି ମଧୁ, ଆଉ ତାଙ୍କ ନାମ ହଉଛି ମାଳତୀ। ଆମେ ପାଞ୍ଚ ଜଣ ମିଶି ଏ ଫୁଲ ଉଦ୍ୟାନରେ ଫୁଲ ସଂଗ୍ରହ କରି ଏ ନୀଳ ସାଗରକୁ ଗାଧୋଇବା ପାଇଁ ଆସିଥିଲୁ। ଗାଧୋଇବା ସମୟରେ ଆଉ ଆପଣଙ୍କୁ ଦେଖା କରିଲୁ। ଏତିକି ମୋ ପରିଚୟ ବୀର।
ଠିକ ଅଛି, ତମ ପରିଚୟ ତ ମୁଁ ଶୁଣିଲି, ତାହେଲେ ଚାଲିଯାଅ ତମ କଥାକୁ।
ଇମା, ତମେ ତ ମୋ ପରିଚୟ ଶୁଣିଲ, ମୁଁ କେତେ ଆନନ୍ଦରେ ପରିଚୟ ଦେଲି ଯେ ତମେ କିଏ, କୋଉଠୁ ଆସିଛ, ତମ ପରିଚୟ ମତେ ଦେଇପାରିବନି?
ଆଚ୍ଛା, ମୋ ପରିଚୟ ଶୁଣିବ?
ହଁ।
ମୋ ପରିଚୟ ଶୁଣିବ?
ହଁ।
ଠିକ ଅଛି, ତାହେଲେ ମୋ ପରିଚୟ ଶୁଣ।
ତାହେଲେ ବିଳମ୍ବ ନ କରି ଅତି ଶୀଘ୍ର ଦିଅ ବୀର ପରିଚୟ।
ମୋ ତାହେଲେ ଶୁଣ, ମୁଁ ହଉଛି ଏଇ ସିଂହ ରାଜ୍ୟର।
ସିଂହ ରାଜ୍ୟରେ?
ହଁ, ଆଉ ମୋ ନାଁ ହଉଛି ସୌମ୍ୟଶ୍ରୀ।
ସୌମ୍ୟଶ୍ରୀ?
ହଁ, ଆଉ ମୋ ପିତାଙ୍କ ନାଁ ହଉଛି ରୁଦ୍ର।
ରୁଦ୍ର ପ୍ରସାଦ?
ହଁ।
ତାମାନେ ଆପଣଙ୍କ ନାମ ହଉଛି ସୌମ୍ୟଶ୍ରୀ?
ହଁ।
ଏ ବୀର, ଦେଖନ୍ତୁ, ଆପଣ ଠିକ ଦେଖିବାକୁ ଯେମିତି, ଆପଣଙ୍କ ନାଁ ବି ଠିକ ସେମିତି।
ଆଚ୍ଛା।
ଆଉ ଆପଣ ନା ସତରେ ବହୁତ ଭଲ ଦେଖାଯାଉଛନ୍ତି।
ବହୁତ ଭଲ ଦେଖାଯାଉଛି?
ହଁ।
ଠିକ ଅଛି ବାବା, ତାହେଲେ ଶୁଣ, ତମ ପରିଚୟ ମୁଁ ଶୁଣିଲି, ମୋ ପରିଚୟ ତମେ ଶୁଣିଲ। ହେଲେ ତମ ରାସ୍ତା କଣ, ମୋ ରାସ୍ତାକୁ ମୁଁ ଚାଲିଯିବି। ତାହେଲେ ଚାଲିଯାଅ ତମ ଗୃହକୁ।
ଏ ବୀର।
ହଁ।
ଏତେ ତରତର କାହିଁକି ହଉଛ? ଦେଖ, ଯିବା ପୂର୍ବରୁ ମୁଁ ତମକୁ ଗୋଟିଏ କଥା କହିବା ପାଇଁ ଚାହୁଁଛି।
ତାହା ପୁଣି ଗୋଟିଏ କଥା?
ହଁ, ଶୁଣିବ?
ନିଶ୍ଚୟ ଶୁଣିବି।
ସତରେ ଶୁଣିବନି?
ଆଉ ଦେଖ, ଏମିତି କଥା କହିବ ଯେ ମତେ ଯେମିତି ଖରାପ ନ ଲାଗିବାର ଅଛି।
ତାହେଲେ ଠିକ ଅଛି, ମନ ଧ୍ୟାନରେ ଶୁଣିବ।
ନିଶ୍ଚୟ ଶୁଣିବି।
ତାହେଲେ ଟିକେ ରୁହ। ଆରେ ସଖୀମାନେ, ସଖୀମାନେ ଲୋ, ଜାଣିଛ ସଖୀ, ଯେତେବେଳେ ମୁଁ ସେ ପ୍ରଥମ ଦେଖାରେ ସେ ବିଦେଶ ବାବୁକୁ ଦେଖିଛି ନା, ଏ ମା, ତାଙ୍କର ଏଇ ସୁନ୍ଦର ଚେହେରା ଆଉ ତାଙ୍କର ଏଇ ବୀରପଣିଆ ଦେଖି ମୁଁ ତାଙ୍କୁ ମନେ ମନେ ଭଲ ପାଇ ସାରିଛି ଲୋ ସଖୀ।
ସତରେ କି ଅପା?
ହଁ ଲୋ, ମୋ ମନ କଥା ସେ ବିଦେଶ ବାବୁକୁ କହିଦେବି ନା?
କହିଦଉନା।
ତାହେଲେ କହିଦଉଛି ନା ସାଙ୍ଗ। ଏ ବିଦେଶୀ।
ହଁ।
ଦେଖନ୍ତୁ, ଯେତେବେଳଠୁ ମୁଁ ଆପଣଙ୍କୁ ଦେଖିଛି ନା, ସେତେବେଳଠୁ ମୁଁ
ଆଚ୍ଛା, ମାନେ?
ତାମାନେ ସେଇଆ ବି ବୁଝିପାରୁନ?
ଆରେ ତମ କାଲା ନା କଣ? ମୁଁ ଏ କଣ?
ଧେତ୍ତେରିକା, ସତରେ ଏମିତି ମଣିଷ ଯେ କିଛି ବି ବୁଝିପାରୁନାହାନ୍ତି।
କାହିଁକି ବୁଝିବି?
ଏ ବୀର।
ହଁ।
ଯେତେବେଳେ ମୁଁ ତମକୁ ଦେଖିଛି ନା, ପ୍ରଥମ ଦେଖାରେ ମୁଁ ତମକୁ ମନେ ମନେ ଭଲ ପାଇ ସାରିଛି।
ହଁ, ଏଇ, ତୁମକୁ ଲଜ୍ଜା ଲାଗିବା କଥା। କିଏ କଣ ପ୍ରଥମ ଦେଖାରେ କିଏ କାହାକୁ ଭଲ ପାଏ? ଦେଖ, ଭଲ ମନ୍ଦ ମୁଁ କିଛି ଜାଣିନି। ମୁଁ ଆସିଛି ମୋ ପିଉସୀକୁ ଖୋଜିବା ପାଇଁ।
ଏ ବୀର।
ହଁ।
ତମେ ଯୁଆଡ଼େ ଯାଅ କାହିଁକି, ତମେ ମତେ ମୋ ହାତରେ ହାତ ରଖି ମୋ ହୃଦୟରେ ଲାଗିଯାଅ ନା।
ନାଇଁ ମ, ତମେ ଯେ ସତ ଚେଷ୍ଟା କଲେ ମଧ୍ୟ ତମ ପ୍ରେମରେ ମୁଁ ରାଜି ହେଇପାରିବିନି।
କାହିଁକି ରାଜି ହେଇପାରିବନି?
କାହିଁକି ନା
ଏ, ମୁଁ ତୁମକୁ ସତରେ ଭଲ ପାଉଛି।
ମୁଁ ସତରେ କହୁଛି, ମୁଁ ତୁମକୁ ଭଲ ପାଉନି।
ଏ, ମୋଠୁ ଦୂରେଇ ଯାଅ ନା, ଆସ ମୋ ପାଖକୁ ଚାଲି ଆସ।
କାହିଁକି ଯିବି ମ?
ଏ ବୀର। ଯାନା ଯାନା ରସିକ ନାଗର, ତୁମେ ତ ପ୍ରେମିକ ପାଗଳ ମୋର, ଦୂରେଇ ଯାଅନି ଏ ବୀର। ଯାନା ଯାନା ରସିକ ନାଗର, ତୁମେ ତ ପ୍ରେମିକ ପାଗଳ ମୋର, ତୁମେ ତ ପ୍ରେମିକ ପାଗଳ ମୋର।
ଆରେ, ତୁମକୁ
ସତରେ କେବେ ଝିଅ ପିଲା ଦେଖିନଥିଲ ନା ଝିଅ ପିଲାଙ୍କୁ ଛୁଇଁ ନଥିଲ?
ଆରେ କାହିଁକି?
ଝିଅ ପିଲାଙ୍କ ହାତ ବାଜିଲେ ଏମିତି ଚିପକି ଯାଉଛି କାଇଁ ମ?
ଆରେ କାହିଁକି ଛୁଟି ଯିବିନି ମ? ତୁମକୁ ଲଜ୍ଜା ଲାଗୁନି? ପୁଅ ପିଲାକୁ ଯାଇକି କଣ ଏମିତି କରାଯାଏ?
ଯେତେବେଳେ ମୁଁ ତମକୁ ଦେଖିଛି ନା, ସତରେ ସେତେବେଳେ ମୁଁ ତମକୁ ମୋ ଶଙ୍ଖା ସିନ୍ଦୁର ମାନି ନେଇଛି।
ହଁ। ଆରେ
ଆସ ନା, ମୋ ପାଖକୁ ଚାଲି ଆସ।
କହିଲି ପରା, ଚାଲି ଯାଅ ନିଜ ଗୃହକୁ।
ଏ ତୁମେ ମୋର ଶଙ୍ଖା ହେଲେ ତୁମେ ମୋ ସିନ୍ଦୁର, ତୁମେ ମୋର ପତି, ତୁମେ ପରମେଶ୍ୱର। ତୁମେ ମୋର ଶଙ୍ଖା ହେଲେ ତୁମେ ମୋ ସିନ୍ଦୁର, ତୁମେ ମୋର ପତି, ତୁମେ ପରମେଶ୍ୱର। ତୁମ ପାଇଁ ସଜେଇଛି ଦେହକୁ ମୋର, କରିନି ଆହେ ବୀରବର, ଦୂରେଇ ଯାଅନି ହେ ବୀର।
ଚାଲିଯାଅ ମ।
ଯାଅ ନା ଯାଅ ନା ରସିକ ନାଗର, ତୁମେ ତ ପ୍ରେମିକ ପାଗଳ ମୋର, ତୁମେ ତ ପ୍ରେମିକ ପାଗଳ ମୋର।
ଆରେ ଏତେ ବୁଝଉଛି, ବୁଝୁନ କାହିଁକି ମ?
ହଁ, ସତରେ ଗୋଟେ ଝିଅ ପିଲାଙ୍କ ମନ କଥା ଜମାରୁ ତମେ ବୁଝିପାରିବନି।
ଆରେ କେମିତି ବୁଝିବି କହିଲ?
ଏ ସତରେ ମୁଁ ତମକୁ ମନ ପ୍ରାଣ ଦେଇ ଭଲ ପାଉଛି ଏ ବୀର, ସତରେ ବୁଝିପାରିବନି?
ହୁଁ, ସତରେ।
ତାହେଲେ ଟିକେ ରୁହ। ଆରେ ଏ ବର୍ଷା ଝରଣା ସଖୀମାନେ, ସତରେ ତମେ ମାନେ ଅଛ ବୋଲି ସେ ବିଦେଶୀ ବାବୁ ମତେ ମନା କରିଛନ୍ତି ରେ ସାଙ୍ଗ।
ଅପାଲା। ହଁ ଅପା।
ତମେ ଚାରିଜଣ ଯାଅ, ସେ ବରଗଛ ମୂଳରେ ଟିକେ ଅପେକ୍ଷା କରିବ।
ଠିକ ଅଛି।
ତମ ସାଙ୍ଗରେ ମୁଁ ପରେ କଥା ହଉଛି ରେ ସାଙ୍ଗ।
ଏ ଅପା, ଶୀଘ୍ର ଚାଲି ଆସିବ ମା।
ହଁ ଲୋ, ତୁମେ ଯାଅ ମ, ମୁଁ ଶୀଘ୍ର ତାଙ୍କ ସାଙ୍ଗରେ କଥା ହେଇକି ଯାଉଛି।
ହଁ ହଁ।
ହଁ ଲୋ ସଖୀ, ବାଏ।
ବାଏ। ଟାଟା।
ଟାଟା।
ଆରେ କହିଲି ପରା, ଏତେ ବୁଝଉଛି ତମେ ବୁଝୁନ କାହିଁକି ମ? ଆରେ କେମିତି କହିଲେ ତମେ ବୁଝିପାରିବ?
ଦେଖନ୍ତୁ।
ଦେଖ, ମୁଁ କହୁଛି ତମକୁ, ବାରମ୍ବାର କହୁଛି, ମୁଁ ପ୍ରେମ ଫେମ କିଛି ଜାଣିନି। ମୁଁ ମୋ ପିଉସୀକୁ ଖୋଜିବାକୁ ବାହାରିଛି, ଆଉ ତମ ପ୍ରଥମ ଦେଖାରେ ଏତେ ପ୍ରେମ କରୁଛ ଯେ।
ଏ ବୀର, ମୁଁ ଯେତେବେଳେ ତମକୁ ଦେଖିଛି ନା, ସେତେବେଳଠୁ ଭଲ ପାଉଛି।
ହଁ,
ତମକୁ ନ ପାଇଲା ଯାଏ ମୁଁ ଏଠୁ ପାଦ ବି ଘୁଞ୍ଚିବିନି। ହଁ।
ମାନେ ମତେ ନ ପାଇବା ପର୍ଯ୍ୟନ୍ତ ଏଇଠି ରହିବ?
ହଁ,
ସତ କହୁଛ?
ସତ କହୁଛି।
ରୂପସୀ ବାଲାଲ ନୀଳ ନୟନା।
ସତରେ?
ହଁ, ରୂପସୀ ବାଲାଲ ନୀଳ ନୟନା, ମତେ ପ୍ରେମ ପ୍ରେମ କଥା ଆଉ କହନା, ମତେ ମିଠା ମିଠା କଥା ଆଉ କହନା, ଦୂରେ ରୁହ ମୋ ଦେହକୁ ଛୁଅନା, ଦୂରେ ରୁହ ମୋ ଦେହକୁ ଛୁଅନା, ତମ ନାରୀ ଜାତିର ଗୋଟେ ଛଳନା, ତୁମ ନାରୀ ଜାତିର ଗୋଟେ ଛଳନା। ବୁଝିଲ? ଆରେ ମୁଁ ତୁମକୁ ଚିହ୍ନିନି, ଜାଣିନି, ଆଉ ପ୍ରେମ ପ୍ରେମ ହଉଛ।
କହିଲି ପରା, ମୁଁ ଯେତେବେଳେ ଦେଖିଛି ସେତେବେଳେ ତମକୁ ମୁଁ ଚିହ୍ନି ସାରିଛି।
ଚିହ୍ନି ସାରିଛି।
ଆଉ ମୁଁ ତୁମକୁ ସତରେ ମନେ ମନେ ଭଲ ବି ପାଇ ସାରିଛି।
ସତ କହୁଛ? ଅଚିହ୍ନା ଜଣା ମୁଁ ତ ପରଦେଶିଆ, କାହିଁ କରୁ ତୁ ପ୍ରେମ ଅଡୁଆ? ବୁଝିଲ? ଅଚିହ୍ନା ଜଣା ମୁଁ ତ ପରଦେଶିଆ, କାହିଁ କରୁ ତୁ ପ୍ରେମ ଅଡୁଆ? ପିତାଙ୍କୁ ଯାଇ କହ ନିଜ ଗୃହେ ଯାଅ, ପିତାଙ୍କୁ ଯାଇ କହ ନିଜ ଗୃହେ ଯାଅ, ମୋ ଠାରୁ ତୁ ଆଶା ଆଉ କରନା, ମୋ ଠାରୁ ତୁ ଆଶା ଆଉ କରନା, ତୁମ ନାରୀ ଜାତିର ଗୋଟେ ଛଳନା, ତୁମ ନାରୀ ଜାତିର ଗୋଟେ ଛଳନା। ଆରେ ରୂପସୀ, ଚାଲିଯାଅ ତମ ରାଜ୍ୟକୁ, ମୁଁ ଚାଲିଯିବି ମୋ ରାଜ୍ୟକୁ।
ହଁ। କହିଲି ପରା, ତମକୁ ନ ପାଇଲେ ମୁଁ ଏଠୁ ପାଦ ବି ଘୁଞ୍ଚିବିନି। ଦେଖ ବୀର, ତମେ ଯଦି ମତେ ମନା କରିଦବ ନା, ମୁଁ ନା କଣ କରିବି ଜାଣିଛ?
ହଁ, କଣ କରିବ?
ସତରେ ଜାଣିପାରୁନ?
ସତରେ ଜାଣିନି। ଆରେ ତମେ କଣ କରିବ?
ଶୁଣିବ, ମୁଁ ନା ଆତ୍ମହତ୍ୟା କରିଦେବି।
ଆତ୍ମହତ୍ୟା କରିଦବ?
ହଁ।
ସତ କହୁଛ?
କେମିତି ଆତ୍ମହତ୍ୟା କରିବି ଜାଣିଛ?
କେମିତି?
ଏଇ ଗଛରେ ନା, ସେଇ ଗଛରେ ନା ମୁଁ ଦଉଡ଼ି ଦେଇ ଆତ୍ମହତ୍ୟା କରିଯିବି। ନହେଲେ ନା ଦେଖୁଛ ନା ସେ ନଈକୂଳରେ ଯାଇ ପାଣି ତଣ୍ଟି ଭର୍ତ୍ତି ପାଣି ପିଇ ମୁଁ ମରିଯିବି।
ଭଲ ହେବ।
ସତ କହୁଛ?
ତମେ ମରିଗଲେ ଭଲ ହେବ, ମୋର କଣ ଯିବ?
ଧେତ୍ତେରିକା, କେମିତିକା ମଣିଷ ଯେ ଯେତେ ବୁଝେଇଲେ ବି ମୋ କଥାକୁ ଜମାରୁ ବି ବୁଝି ପାରୁନାହାନ୍ତି।
ଯାଅ। କାହିଁ ବୁଝିବି ମୁଁ?
ଏଇ, ସତ ତ ମତେ ଭଲ ପାଉନ?
ହଁ, ଭଲ ପାଉନି କହିଲି ପରା।
ସତ କହୁଛ?
ସତ କହୁଛି।
ତାହେଲେ ମୁଁ ଯାଉଛି ମରିବାକୁ।
ଯାଅ ଯାଅ, ଯଥା ଶୀଘ୍ର ଚାଲିଯାଅ।
ଯିବି।
ଯାଅ, ମରିଯାଅ। ଯାଅ କହିଲି ପରା, ଯାଅ।
ଯାଉଛି। ଏ ମୁଁ ଯାଉଛି।
ଆରେ ବାବା ଯାଅ।
ଶେଷ ଥର ପାଇଁ କହୁଛି, ମୁଁ ଯାଉଛି ମରିବାକୁ।
ଆରେ ବାବା ଯାଅ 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 ଯାଅ, ଯଥା ଶୀଘ୍ର ଚାଲିଯାଅ।
ତାହେଲେ ମୁଁ ଆସୁଛି।
ଯାଅ, ଆସିବନି, ଚାଲିଯାଅ। ଆରେ ସତରେ ଚାଲି ଯାଇଛି। ଆରେ ଝିଅ ପିଲାମାନଙ୍କୁ କହିହବନି, ଗୋଟିଏ ଜିଦ ରଖିଥାନ୍ତେ। ପୁରୁଷ ପୁଅକୁ ପାଇବାକୁ ହେଲେ ସେମାନଙ୍କୁ ଜହର ଖାଇବି ନା ବେକରେ ଦଉଡ଼ି ଦେବି ନା ଆଉ କଣ କରିବି? ସତରେ ସେ ମରିଯିବ। ଯଦି ମରିଯାଏ ତାହେଲେ ମତେ ପାପ ଲାଗିବ। ନା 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 ନା, ଯାଏ ମୁଁ ଦେଖି ତା ଉଦ୍ଦେଶ୍ୟ କଣ ଅଛି, ତାହେଲେ ଯାଏ।
ପ୍ରଭୁ, ସତରେ ମରିଯିବି ନା ବଞ୍ଚିବି ମୁଁ ତ ସେୟା ଜାଣିପାରୁନି। ମୁଁ ସେ ବିଦେଶୀ ବାବୁକୁ କଥା ଦେଇଛି, ସେ ବରଗଛ ମୂଳରେ ଦୌଡ଼ି ଦେଇ ମୁଁ ଆତ୍ମହତ୍ୟା କରିଦେବି। ମୁଁ ଶେଷ ଥର ପାଇଁ ଆପଣଙ୍କୁ କୋଟି କୋଟି ନମସ୍କାର କରୁଛି ପ୍ରଭୁ। ସେ ବିଦେଶୀ ବାବୁକୁ ମୋ ପାଖକୁ ଟାଣି ଆଣ, ସେ ବିଦେଶୀ ବାବୁକୁ ମୋ ପାଖକୁ ଟାଣି ଆଣ। ମୁଁ ଯାଉଛି, ସେ ବରଗଛ ମୂଳରେ ଦୌଡ଼ି ଦେଇ ଆତ୍ମହତ୍ୟା କରିଦେବି। ଏଇ, ତମେ ମତେ କାହିଁକି ମାରିଲ?
ହଁ। କାହିଁକି ମାରିଲି?
କୋଉ ଅଧିକାରରେ ତମେ ମତେ ମାରିଲ କହିଲ?
ଆରେ, ଆତ୍ମହତ୍ୟା କରୁଥିଲ, ଆସିଲେ ଦେଲି ଠାଏକି ଆଉ।
ମୁଁ ତ ଆତ୍ମହତ୍ୟା କରିଥିଲି ମୋ ପାଇଁ, ମୁଁ ମରିବାକୁ ଚାହୁଁଥିଲି, ତମେ ମତେ କାହିଁକି ମାରିଲ?
କାହିଁକି ମାରିଲେ ତାହା ବି କହିବାକୁ ପଡିବ।
ତମେ ମତେ କୋଉ ଅଧିକାର ମାରିଲ?
କୋଉ ଅଧିକାର ମାରିଲି?
ହଁ।
ଆରେ, ଏବେ ମତେ କୋଉ ଅଧିକାର ତମେ ମତେ ଭଲ ପାଉଥିଲ, ଆଉ କହୁଛ କୋଉ ଅଧିକାର ମାରିଲ।
ଦେଖ, ମୁଁ ତ ତମ ସାଥିରେ ସତରେ ଛଳନା କରୁଥିଲି।
ହୁଁ।
ମୁଁ ତମକୁ ଭଲ ପାଉନି, ତମେ ଏଠୁ ଚାଲିଯାଅ। ଶେଷ ପାଇଁ ମୁଁ ତମକୁ ହାତ ଯୋଡୁଛି, ଏଠୁ ଚାଲିଯାଅ ତମେ।
ଚାଲିଯିବି? ଆରେ, କଣ କହୁଛ ତମେ? ଏବେ ପରା କହୁଥିଲ ତମେ ତୁମକୁ ମୁଁ ଭଲ ପାଉଛି, ଯଦି ଭଲ ନ ପାଇବ ମୁଁ ୟା କରିବି ସିୟା କରିବି।
ଏ ମା, ଯେମିତି ମାରିଲେ ନା ଗାଲଟା ପୁରାପୁରି ଲାଲ ହେଇଗଲା।
ସେଟା ପ୍ରେମର ମାଡ଼ ମ।
ପ୍ରେମ?
ହଁ।
ତାମାନେ ତମେ ମତେ ପ୍ରେମ କରିଛ?
ହୁଁ, କରିଛି।
ସତରେ?
ସତରେ।
ଏଇ, ମତେ ତ କାହିଁ ବିଶ୍ୱାସ ହଉନି।
ହୁଁ।
ଏଇ, ତମ ହାତଟା ମତେ ଦେଲ, ମୁଁ ଛୁଇଁକି ଦେଖେ, ସତରେ ତମେ ମତେ ଭଲ ପାଉଛ ନା ନାହିଁ?
ସତରେ ଭଲ ପାଉଛି।
ସତ କହୁଛ?
ସତ କହୁଛି।
ତାହେଲେ ଦେଖ, ତମେ ମତେ କେବେ ବି ଅଧା ରାସ୍ତାରେ ଛାଡ଼ିବନି ତ?
କାହିଁକି ଛାଡ଼ିବି ମୁଁ?
ତାହେଲେ ମୋ ହାତରେ ହାତ ରଖି କଥା ଦିଅ, ତମେ କେବେ ବି ମୋ ହାତରେ ଛାଡ଼ିବନି।
ସତ କହୁଛି, ତମ ହାତ ଧରି ମୁଁ ସତ କହୁଛି, ଏଇ ହାତକୁ ମୁଁ ସାତ ଜନ୍ମ ପାଇଁ ଛାଡ଼ିବିନି।
ସତ କହୁଛ?
ସତ କହୁଛି, ଏଇ ହାତ ଧରି ମୁଁ ସାତ ଜନ୍ମ ପାଇଁ ବାଟ ଚାଲିବି।
ତାହେଲେ ବିଦେଶୀ ବାବୁ, ଆସ ଟିକେ ମୋ ପାଖକୁ।
ତୁମ ପାଖକୁ ଯିବି?
ହଁ।
ସତ କହୁଛି ନା?
ଏ
ହଁ।
ଚନ୍ଦ୍ର ଉଦିଆ ଚେହେରା, ଆଖି ନୀଲି ନୀଲି, ବିଦେଶୀ ବନ୍ଧୁ ମୁଁ ଆଜି ତୁମର ଯେ ହେଲି, କରିନିଅ ମତେ ତୁମ ମନର ମୟୂରୀ। ଚନ୍ଦ୍ର ଉଦିଆ ଚେହେରା, ଆଖି ନୀଲି ନୀଲି, ଚନ୍ଦ୍ର ଉଦିଆ ଚେହେରା, ଆଖି ନୀଲି ନୀଲି, ବିଦେଶୀ ବନ୍ଧୁ ମୁଁ ଆଜି ତୁମର ଯେ ହେଲି, କରିନିଅ ମତେ ତୁମ ମନର ମୟୂରୀ। ଏ ସାଥୀ, ଆଖି କହେ ଓଠ କହେ ତୁମକୁ ମୁଁ ଭଲ ପାଏ। ଆଖି କହେ ଓଠ କହେ ତୁମକୁ ମୁଁ ଭଲ ପାଏ। ଗୋରା ଗୋରା ଗାଲେ ମୋର ଓଠ ନୀଲି ନାଲି, ଗୋରା ଗୋରା ଗାଲେ ମୋର ଓଠ ନୀଲି ନାଲି, ବିଦେଶୀ ବନ୍ଧୁ ମୁଁ ଆଜି ତୁମର ଯେ ହେଲି, କରିନିଅ ମତେ ତୁମ ମନର ମୟୂରୀ,
ହେଲେ ପ୍ରିୟା,
ହଁ ସାଥୀ।
ବିଳମ୍ବିତ ହୋଇଯାଇଛି।
ହଁ।
ଏତିକି ଥାଉ, ସେଆଡ଼େ ସମୟ ହୋଇଯାଇଛି, ଚାଲ ଯିବା ଆମ ରାଜ୍ୟକୁ।
ତେବେ ଚାଲନ୍ତୁ ସାଥୀ, ଏବେ ତମେ ମତେ ତମ ରାଜ୍ୟକୁ ନେଇ ଚାଲ।
ତାହେଲେ ଯିବା।
ଚାଲନ୍ତୁ ସାଥୀ।